ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ରାଉରକେଲା ସାଇବର ପୋଲିସକୁ ବଡ଼ ସଫଳତା। ରାଜ୍ୟରେ ସାଇବର କ୍ରାଇମ୍ ବଢ଼ୁଥିବା ବେଳେ ରାଉରକେଲା ଏସ୍ପି ଶ୍ରୀ ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ୫ଟି ଟିମ୍ ଗଠନ କରାଯାଇ କୋଲକାତାରୁ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଅଭିଯୁକ୍ତମାନେ ଜିଓ ଟାୱାର ଲଗାଇଦେବା ନେଇ ସାଧାରଣ ଲୋକଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ପଳାଉଥିଲେ। ସେହି ଆନ୍ତରାଜ୍ୟ ଡକାୟତଙ୍କୁ ରାଉରକେଲା ପୋଲିସ ଗିରଫ କରିବା ସହ ୭ଟି ଲାପଟପ, ୧୨ଟି ମୋବାଇଲ, 57,000 ନଗଦ ଟଙ୍କା, ବିଭିନ୍ନ ବ୍ୟାଙ୍କର ଚେକ୍, ଅନେକ କମ୍ପାନୀର ସିମ୍ ଏବଂ ସାଧାରଣ ଲୋକମାନଙ୍କୁ ଠକିବାରେ ବ୍ୟବହାର କରୁଥିବା ଆନୁଷଙ୍ଗିକ ଉପକରଣଗୁଡ଼ିକ ଜବତ କରି ରାଜ୍ୟ ବାହାରେ ଠକେଇ ମାମଲାରେ ଜଡ଼ିତ ଥିବା ନେଇ ତଦନ୍ତ କରାଯାଉଛି ବୋଲି ରାଉରକେଲା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ସେମାନେ ଫାର୍ଷ୍ଟ କହିଲେ और GST ଅଗେନ୍ଷ୍ଟରେ ଆପଣମାନେ 56,000 ଡେପୋଜିଟ୍ କରିବ ବୋଲି ସେ କହିଲେ। ସେ କମ୍ପ୍ଲେନ୍ ଡେପୋଜିଟ୍ କରିଦେଲେ। ସେକେଣ୍ଡ ଟାଇମ୍ ବି 56,000 ଡେପୋଜିଟ୍ କରିବାକୁ କହିଲେ, ସେ ଡେପୋଜିଟ୍ କରିଲେ। ଥର୍ଡ ଟାଇମ୍ ଗୋଟେ 1,96,000 ଡେପୋଜିଟ୍ କରିଦେଲେ ଏ ବିଷୟରେ। ଫୋର୍ଥ 2,24,000 ଗୋଟିଏ କରିଦେଲେ। ସେ NOC ପାଇଁ ଡେପୋଜିଟ୍ କରିବାର ଅଛି ଭଳିଆ ସେମାନଙ୍କର କଲ୍ ଆସିଲେ, ସେ ଡେପୋଜିଟ୍ କରିଦେଲେ। ଟୋଟାଲ 9,84,000 ସେ କମ୍ପ୍ଲେଣ୍ଟ ଡେପୋଜିଟ୍ କରିଦେଲେ। और ତାଙ୍କର ଗୋଟେ ଚିଠି ତାଙ୍କର ଘରକୁ ଆସିଲା ପରେ, ସେ ଚିଠି ପଢ଼ିଲା ପରେ ଟିକେ ଡାଉଟ୍ ଲାଗିଲା ତାଙ୍କୁ, ସସ୍ପିସିୟସ୍ ଆକ୍ଟିଭିଟି ଭଳିଆ ଲାଗିଛି। ସେ ଲୋକାଲ ଭୁବନେଶ୍ୱରରେ ଜିଓ ଅଫିସ, ରିଲାଏନ୍ସ ଜିଓ ଅଫିସରେ ସେମାନେ କଣ୍ଟାକ୍ଟ କରିଥିଲେ।